ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ସାରା ଦେଶରେ ବଡ଼ ଉତ୍ସାହର ସହ ପାଳନ କରାଯାଏ। ଜନ୍ମାଷ୍ଟମୀ ଉପଲକ୍ଷେ ମୁମ୍ବାଇରେ ଥିବା ପ୍ରବାସୀ ଓଡ଼ିଆମାନେ ବେଶ୍ ଉତ୍ସାହର ସହ କୃଷ୍ଣ ଜନ୍ମଦିନକୁ ପାଳନ କରିଛନ୍ତି। ଏହି ଅବସରରେ ମହାରାଷ୍ଟ୍ର ଥାନେର ୱାସାଇରେ ଥିବା ଜଗନ୍ନାଥ ମନ୍ଦିରରେ ଜନ୍ମାଷ୍ଟମୀ ପାଳିତ ହୋଇଛି, ଯେଉଁଠି ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରୁ ଆସିଥିବା ଶହ ଶହ ଭକ୍ତ ସାମିଲ ହୋଇଥିଲେ।
ମହାରାଷ୍ଟ୍ରର ବିଭିନ୍ନ ଜଗନ୍ନାଥ ମନ୍ଦିରଗୁଡ଼ିକରେ ଶ୍ରୀକୃଷ୍ଣ ଜନ୍ମଦିନ ବଡ଼ ଧୁମଧାମରେ ପାଳିତ ହୋଇଛି। ଏହି ଅବସରରେ ମହାରାଷ୍ଟ୍ର ଥାନେର ୱାସାଇରେ ଥିବା ଜଗନ୍ନାଥ ମନ୍ଦିରରେ ବି ଜନ୍ମାଷ୍ଟମୀ ପାଳିତ ହୋଇଥିଲା। ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରଦ୍ଧାଳୁମାନେ ଏକାଠି ହୋଇ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳିଥିଲେ। ପୂଜାର୍ଚ୍ଚନା ସହ ରାତି ତମାମ ଭଜନ କୀର୍ତ୍ତନ ଲାଗି ରହିଥିଲା।
ମସିହାରୁ ପ୍ରତିବର୍ଷ ଜନ୍ମାଷ୍ଟମୀ ପାଳନ ହେଉଛି। ପ୍ରାୟ ପ୍ରତିବର୍ଷ 1000 1500 ଲୋକ ଆସନ୍ତି। 3 ଦିନ ଧରି ଉତ୍ସବ ପାଳନ ହୁଏ। ଭଜନ କୀର୍ତ୍ତନ, ନାମ ସଂକୀର୍ତ୍ତନ ଯେମିତି ଯଥା ବିଧିରେ ଆମର ପାଳନ କରାଯାଏ ପ୍ରତିବର୍ଷ ଜନ୍ମାଷ୍ଟମୀ ରାତି 12ଟା ପରେ।
ଓଡ଼ିଶାର ଜନ୍ମାଷ୍ଟମୀ ପାଳନ କରୁ ଆଉ ବୁଲୁ ମନ୍ଦିର ସବୁ, ଆଉ ସେଇଥିପାଇଁ ଆମେ ବୁଲି ଆସିଛୁ ଏ ମନ୍ଦିରକୁ।
ମହାରାଷ୍ଟ୍ର ୱାସାଇ ଶାଶୁପଡ଼ାରେ ରହିଛି ତ୍ରାହି ଅଚ୍ୟୁତ ଆଶ୍ରମ। ଏଠାରେ ପୂଜା ପାଉଛନ୍ତି ପ୍ରଭୁ ଜଗନ୍ନାଥ। ବର୍ଷ ତମାମ ଅନ୍ୟ ପୂଜା ପାର୍ବଣ ସହ ଗତ 2003 ମସିହାରୁ ପ୍ରତିବର୍ଷ ଏମିତି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯାଉଛି।
ଏଠି ପ୍ରତିବର୍ଷ ଆମେ ଜନ୍ମାଷ୍ଟମୀ ପାଳନ କରୁ ଏବଂ ପ୍ରବାସୀ ଓଡ଼ିଆ ହିସାବରେ ଆମେ ଯେଠି ରହୁଛୁ ଏବଂ ଏଇଟା ଗୋଟେ ଏମିତି ପର୍ବ ଆମେ କରୁ ପ୍ରତିବର୍ଷ, ଯେଠି ସବୁ ଓଡ଼ିଆ ଆସନ୍ତି ଏବଂ 1000ରୁ 1500 ଲୋକ ଆସନ୍ତି ପ୍ରତିବର୍ଷ ଏବଂ ଭଜନ କୀର୍ତ୍ତନ ରୁହେ।
କୁହାଯାଏ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଉ ଗୋଟିଏ ରୂପ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଆଜି ଅନେକ ସ୍ଥାନରେ ବାଲଗୋପାଲଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି। ମୁମ୍ବାଇରୁ ଭିଡିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।